ମୋ ଟୁଙ୍କୁ ଗୁଣରେ ହେଇଯାଇଛି। ନିଜେ ନିଜେ ବ୍ରସ୍ କଲା, ସକାଳୁ ଉଠିକି ଆସିଲା, ପ୍ୟାଣ୍ଟ ସାର୍ଟ ତାର ଚେଞ୍ଜ କରିଦେଇଛି। ତା ଚାଲା ପରିଷ୍କାର ଆଉ ଥରେ କରିଦେବି। ମୋ ଟୁଙ୍ଗୁ ନିଜେ ନିଜେ ଉଠିକି ଆସି ନିଜେ ବ୍ରସ୍ କରି, ଏଇଠି ଦେଖନ୍ତୁ, ମୁଁ ତାକୁ ଆଳୁ ଭଜା ରୁଟି ଖୋଉଛି। ମୋ ଟୁଙ୍ଗୁ ଏଇଠି ଆଳୁ ଭଜା ରୁଟି ଖାଇଯାଉଛି। ମୋ ଟୁଙ୍ଗୁ ସୁନା ନୁ ସୁନା, ଗୁଡ଼୍ ମର୍ଣ୍ଣିଂ କହିଦେ। Good morning. ମୋ ଟୁଙ୍ଗୁ ଗୁଣର ଏଇଲାକା ଖାଇଦେବ, ଖାଇଦେଇ ବସି ପାଠ ପଢ଼ିବ। ପାଠ ପଢ଼ିବୁନି? ମୋ ଧନ ପାଠ ପଢ଼ିବ, ବଡ଼ ମଣିଷ ହେବ। ତାପରେ ମାମା ଯିବ ହେଲା ରୋଷେଇବାସ କରିବ। ରୋଷେଇ କରିସାରିଲେ ମୋ ଟୁଙ୍ଗୁ କ'ଣ ଖାଇବ? ଆଜି ସ୍ପେଶାଲ ଜିନିଷ ମୋ ଟୁଙ୍ଗୁ ଲାଗି ଆସିବ ନା? ଆଜି ଧନ ଭାଇନା ଜନ୍ମଦିନ ଉପଲକ୍ଷେ ଟୁଙ୍ଗୁ ଲାଗି ଆଉ ତା ଭଉଣୀ ଲାଗି, ତା ଭାଇ ଲାଗି ସ୍ପେଶାଲ ଆଇଟମ୍ ଆସିବ ଆଜି ନା? ଖାଇବେ ସେମାନେ, ଆମେ ଚାହିଁବୁ ସେମାନେ ଖାଇବେ। ବର୍ତ୍ତମାନ ଆମେ ଯିବୁ ହେଲା ବାଡ଼ିଆଡ଼େ। ବାଡ଼ିଆଡ଼େ ଆଉ ଶାଗ ତୋଳା ତୋଳି କରିକି ଆଣିବୁ। ତାପରେ ଆମେ ତାକୁ ଶାଗ ଗୁଣ୍ଡ ଦିଆ ଶାଗ କରିକି କିଛି ପଖାଳ ଖାଇବୁ, ଯେହେତୁ କାଲି ଆମର ଓଷା ଥିଲା, ଶନି ଓଷା। କ'ଣ? ଇଟିଲି ସାମ୍ବର ଚଟନି। ଚଟନି ଏଟା କିଏ କହିଛି ରେ? ମୁଁ ଶିଖେଇଛି? ମୁଁ ତ ମୋର ନୂଆ ଶୁଣୁଛି, ମୁଁ ତୋତେ କାହିଁ ଶିଖେଇଲି?
ଖାଇବା ପିଇବା ସରିଲାଣି।
ଏଠି ମୁଁ ଶାଗ ତୋଳିବାକୁ ଯିବା ପୂର୍ବରୁ ମୁଁ ଏଇଠି ବାପା ଯାଇକି ତୋଳି ଆଣିଥିଲେ। ମୁଁ ତେଣୁକରି ଆଉ ବାଡ଼ିଆଡ଼େ ଯାଇପାରିଲିନି କି ଆଉ ଶାଗ ଦେଖେଇ ପାରିଲିନି। କେବଳ ମୁଁ ଯାଇ ପୁରୁଣି ପତ୍ର ଦୁଇଟା ଆଣିଥିଲି ଏଠି ତରତରରେ। ବୋଉଙ୍କର ପୂଜା ପାଖାପାଖି ହେଇଗଲାଣି। ଏଇଠି ମୁଁ ଗୁଣ୍ଡ ଦିଆ ଶାଗ ବସେଇ ଦେଇଛି। ଆଗେ କଖାରୁ ପତ୍ରକୁ ରସୁଣ ଛୁଙ୍କ ଦେଇକି ଖରଡ଼ିକିରି ତାକୁ ମୁଁ ଏଇଠି ବସେଇ ଦେଇଛି। ପରିବା କଖାରୁ ଆଳୁ ଇଏ ଦେଇକି। ଏଇଠି ଆମ୍ବ କାଟିକି ସିଝେଇକି ରଖିଦେଇଛି ଆମ୍ବ ଖଟା କରିବି ବୋଲି। ଯେହେତୁ ପାଟି ତାଙ୍କର ଟିକେ ଟିକେ ଅରୁଚି ଲାଗୁଛି, ତେଣୁକରି ଆମ୍ବ ଖଟା। ଏଠି ଗୁଡ଼ ବୋଉ ଦେଇଛନ୍ତି ଗୁଡ଼ କରିବି ବୋଲିକି। ନଡ଼ିଆ ଚକଟା ସ୍ମେଲ୍ ଦେବ କି କ'ଣ କେଜାଣି, କରିଦେଇଛି, ଦେଖିବା ଖାଅ। ଯଦି ଖାଇ ହେଲା ଆଉ ଗୋଟେ କରିବି, ନହେଲେ ନାହିଁ। ଆଉ ଏଠି ଆମର ଖିଆ ପିଆ ପରେ ଆମ ସାର୍ ଖାଇବେନି, ଲାଡ଼ ସାହେବ ମୋର କହିଲେ ମୁଁ ଖାଇବିନି, ତାଙ୍କ ଲାଗି କୁରକୁରି ଛାଣିଲି। ମସଲା ଗୁଣ୍ଡ ଏଠି ଗୋଳା ହେଉଛି, ସାର୍ ଖାଇବେ ବୋଲି। ପଖାଳ ଭାତରେ କୁରକୁରି ସ୍ପେଶାଲ୍ ଆଇଟମ୍ ତାଙ୍କର। ଛଣା ହେଲା, ସାର୍ ଖାଇଲେ। ଆମର ସାର୍ଙ୍କ ଲାଗି କୁରକୁରି ଛାଣି ସାରିଲା ପରେ ଏଇଠି ଆମର ତାର କମଳ, ଆମର କମଳ ସବୁ ଥିଲା। ଯେହେତୁ ବର୍ଷା ଟିକେ ଟିକେ ହେଉଥିଲା, ମୁଁ ସଫା କରିପାରିନଥିଲି। ତ ଆଜି ଯେହେତୁ ସାର୍ ନାହାନ୍ତି, ସେ ବେଶୀ ଛାନିଆ କରି କହିବେ ବର୍ଷା ବର୍ଷା ହେବ। ମୋ ପୁଅ ଆଜି କହିଲା, ମାମା ତାକୁ ପକା, ବାବା ନାହାନ୍ତି, ଆମେ ତାକୁ ସଫା କରି ଶୁଖେଇଦେବା। ଏଇଠି ମୁଁ ପକାଇ ଦେଇଛି ୱାସିଂ ମେସିନ୍ରେ ତା ଛୋଟ ଗୋଟିକିଆ କମଳଟା। ଆମର ଆହୁରି ବଡ଼ କମଳ ଅଛି, ଆହୁରି ଦୁଇଟା କମଳ ଅଛି, ସେ ସ୍କୁଲ ନେଇଥିଲା। ସବୁ କମଳ ଗଦା ହେଇଛି। ତାକୁ ଆଜି ଦେଖିବା, ଆଜି ଗୋଟେ କି ଗୋଟେ କରିବି, ନହେଲେ କାଲି ପୁଣି ଆଉ ଥରେ କରିବି। ସଫା ସରିଲେ ପୁଣି ତାକୁ ଏଇ ୱାସିଂ ମେସିନ୍ଟା, କାରଣ ଓଦା ହେଇଗଲେ କମଳ ସହଜରେ ଉଠେଇ ହେବନି, ତାକୁ ଏଇଥିରେ ଆଉ ଥରେ ବୁଲେଇବି। କ'ଣ କରିବୁ ତୁ ଠିଆ ହେଇକି ଏଠି? ଏ ମା, ମୁଁ ମରିଯାଆନ୍ତି ଲୋ ମୋ ଧନ ଲାଗି। ମୋ ଧନ ଧରିକି ପଳେଇ ଆଇଲାଣି। ଆମ୍ବ ଶୁଖେଇଥିଲି ଯେ ମୋର ମନେ ନାହିଁ ଯେ ମୁଁ ଡଲା ଗୋଟେ ଆଣିଲି, ଏଟା ଆଣିନଥିଲି, ମୋର ମନେ ନାହିଁ ଯେ ମୋ ଧନ ମନେ କରି ଧରି ପଡ଼ିଲା। ଆଉ ଟିକେ, ଆଉ ଟିକେ ଏଇଠି ରହ, ଆଉ ଟିକେ ଏଇଠି ରହ, ଏଇଠି ଏଇଠି ଘୁଞ୍ଚେଇ ଦେ। ମୋ ଧନ କେଡ଼େ ଗୁଣର, ମୋ ଧନ ଲାଗି ଆସ୍ତେ ଫାଟିଯିବ ନହେଲେ। ହଁ, ଏଇଟା ମୋ ଧନ, ମୋ ସୁନା, ମୋ ଗେଲୁ, ମୋ ମାଳ, ମୋ ଧନ କେଡ଼େ ଗୁଣର ଲୋ।
ସବୁଦିନ ଆଣିଦେବି।
ହଁ, ଏଠି କମଳ ସବୁ ଅଧା ଭାଙ୍ଗିକି ରଖିଛି, ଆଉ ଅଧା ଭାଙ୍ଗିନି। କେତେ ଜୋରେ ମେଘ ଦେଖନ୍ତୁ ଉଠେଇକି ଆସିଲାଣି, ବୋପା ମା। ଗରମ ପ୍ରବଳ ଲାଗୁଛି। ମେଘ ଟିକେ ହେଇଯାନ୍ତା, ଟିକେ ଥଣ୍ଡା ଲାଗନ୍ତା। ମେଘଟା କାହିଁ ହେଉଛି? ବାବା ବୁଢ଼ା ପାଇଲେଣି କିରେ? ଚାଟା ଦବା ପିଇବେ। କମଳା ଭାଙ୍ଗିଛି, ଆଣି ଥୋଇଦେବା। ବାସନ କୁସନ କିଛି ମାଜି ସାରିଛି ନାହିଁ କିଛି। ଚାଟା ଫୁଟୁଛି, ବାପାଙ୍କୁ ଦେଇଦେ ଚାଟା, ତାପରେ ଯାହା କରିବା।
ଏଇଠି ମୋ ଧନର ଜନ୍ମଦିନ ଲାଗି ଭାଇ ଭଉଣୀ ଦୁଇ ଜଣ ଲାଗି ତା ବାବା ଚିକେନ୍ ବିରିୟାନୀ ଆଣିଛନ୍ତି କି ଆମର ବୈଶାଖ ମାସ ଯେହେତୁ ସେ ଆମ ଲାଗି ସାଧା ଆଣିଥାନ୍ତେ, କିନ୍ତୁ ଆମେ ନାହିଁ କଲୁ, ତାଙ୍କ ଲାଗି ଚିକେନ୍ ବିରିୟାନୀ ଆଣିଛନ୍ତି। ଭାଇ ଭଉଣୀ ତାଙ୍କର ଭୋଜି କରିକି ଖାଉଛନ୍ତି, ମୁଁ ଖାଲି ଛଡ଼ା ମଡ଼ା କରୁଛି। ଆଉ ରାତି ପାଇଁ ତ ଆମର ଇଏ କରିଦେଇଛି, ତରକାରୀ ପତ୍ର କରିଦେଇଛି। ଆଉ ବିଶେଷ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ହାପି ବାର୍ଥଡେ।